ଫୁଲକୋବିରୁ ସେଇ ଗୋଟିଏ ପ୍ରକାରର ତରକାରୀ, ଭଜା ବା ଫୁଲକୋବି ଚିଲି ଖାଇକି ଯଦି ବୋର୍ ହେଇଗଲେଣି, ତ କିଛି ଡିଫରେଣ୍ଟ ରେସିପି ନିହାତି ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ। ସେଇ ଫୁଲକୋବିରେ ଆଜି ଆମେ ତିଆରି କରିବା ପୁରାପୁରି ଗୋଟେ ଡିଫରେଣ୍ଟ ଟାଇପ୍ର ଜଳଖିଆ, ଯେଉଁଟା ଛୁଆଠୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଆଉ ଗ୍ୟାରେଣ୍ଟି ଆପଣଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି ନେଇଯାଇଛି। ମଝିରେ ତାକୁ ଆମେ ଦୁଇ ଫାଳ କରିକି କାଟି ନେବା। ଆଉ ଦୁଇ ଫାଳ କଲା ପରେ ମୁଁ ୟାକୁ ଭଲକି ଧୋଇ ନେଇଛି। ଆଉ ଏ ଭିତରେ ଯେମିତି ପୋକ ନଥାଏ, ସେଇଟା ତ ନିହାତି ଚେକ୍ କରିନେବେ। ଏବେ ଆମେ ଗୋଟେ ବଡ଼ ସାଇଜ୍ର ପ୍ଲେଟ୍ ନେଇଯିବା ଆଉ ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ଗ୍ରେଟର ନେଇଯିବା। ଏଇଠି ଦୁଇଟା ସାଇଜ୍ର କଣା ଅଛି, ବଡ଼ ଆଉ ଛୋଟ। ମୁଁ ଏଠି ଫୁଲକୋବିକୁ କୋରିକି ଦେଖାଉଛି। ଛୋଟ କଣାରେ କୋରିଲା ପରେ ଫୁଲକୋବି ପୁରା ଛୋଟ ଛୋଟ ହେଇକି ବାହାରୁଛି। ଯେହେତୁ ଏଇଠି ଫୁଲକୋବି ବହୁତ ହି ଛୋଟ ଛୋଟ ହେଇଯାଉଛି, ତ ଆମେ ବଡ଼ କଣାରେ ହିଁ ଫୁଲକୋବିକୁ କୋରିକି ନେବା। ପୁରା ଫୁଲକୋବିକୁ କୋରି ସାରିଲା ପରେ ଗୋଟେ ଫାଳ ଫୁଲକୋବିରୁ ଏତିକି କ୍ୱାଣ୍ଟିଟିର ଫୁଲକୋବି ବାହାରିଛି, ଯେଉଁଟାକି ପାଖାପାଖି 3ରୁ 4 ଜଣ ଲୋକଙ୍କ ପାଇଁ ପୁରାପୁରି ସଫିସିଏଣ୍ଟ। ଏବେ ଏଥିରେ ଅଧା କପ୍ ପାଖାପାଖି ମୁଁ ପନିର ଦେଇଦେଉଛି। ଯଦି ଆପଣଙ୍କ ପାଖରେ ପନିର ନାହିଁ, ତାହେଲେ ସିଝା ଆଳୁକୁ ମଧ୍ୟ ଏଥିରେ ଦେଇପାରିବେ। ପନିରକୁ ମଧ୍ୟ ଏଠି ମୁଁ ଛୋଟ ଛୋଟ ଗ୍ରେଟ୍ କରିକି ମିଶାଇ ଦେଇଛି, ଯାହାଫଳରେ ମିଶିବା ପାଇଁ ଏଇଟା ଇଜି ହେବ। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ତା ସାଙ୍ଗରେ ମୁଁ ଦେଉଛି ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର, ଯାହାଫଳରେ ଏହାର ବାସ୍ନା ବହୁତ ଭଲ ଆସିବ। ଗୋଟେ ଛୋଟ ଚାମଚ ଏଇଠି ଆମେ ଲଙ୍କା ଗୁଣ୍ଡ ଦେଇଦେବା। ଆଉ ତା ସାଙ୍ଗରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ମୁଁ ଏଥିରେ ଦେଇଦେଉଛି। ଅଧା ଛୋଟ ଚାମଚ ଆମେ ଏଠି ଦେଇଦେବା ଗରମ ମସଲା ପାଉଡ଼ର। ଆଉ ତା ସାଙ୍ଗରେ ମୁଁ ଏଠି ଦେଉଛି ଅଳ୍ପ କିଛି କସୁରୀ ମେଥି ପତ୍ର, ଯାହାକୁ ମୁଁ ହାତରେ ଛୋଟ ଛୋଟ କ୍ରସ୍ କରିକି ଏଠି ଦେଇଦେଉଛି। ଯଦି ମେଥି ପତ୍ର ନାହିଁ, ଆପଣ ଧନିଆ ପତ୍ର ଥିଲେ ତାକୁ ମଧ୍ୟ ଦେଇପାରିବେ। ଏବେ ସବୁ ଜିନିଷ ଗୁଡ଼ିକୁ ଭଲକି ମିଶାଇଦେବା। କିଛି ସମୟ ହାତରେ ଏକୁ ଚକଟିବା ଦ୍ୱାରା ବହୁତ ହି ବଢ଼ିଆ ସେ ବାଇଣ୍ଡ ହେଇଗଲା ଆଉ ପୁରା ଅଟା ଚକଟା ପରିକା ଗୋଟେ do ବନିଗଲା। ସେଥିରେ ଗୋଟେ ଛୋଟ ବଲ୍ ଆକାରରେ ଏବେ ଆମେ ଅଲଗା ଅଲଗା ଗୁଳା କରିନେବା। ଆଉ ହାତରେ ମୁଁ ୟାକୁ ଟିକେ ହାଲକା ପ୍ରେସ୍ କରିକି ଟିକେ ଚେପ୍ଟା କରିନେଉଛି। ଆଉ ସେ ସେମ୍ ପ୍ରୋସେସ୍ରେ ସବୁଗୁଡ଼ିକୁ ବନେଇ ସାରିଲା ପରେ ଏକୁ ଆମେ ଏବେ ସାଇଡ଼୍ରେ ରଖିଦେବା। ଗୋଟେ ବଡ଼ ସାଇଜ୍ର ବାଉଲ୍ ଆମେ ଏଇଠି ନେଇଯିବା। ଗୋଟେ କପ୍ରେ ମାପିକି ପୁରା ଗୋଟେ କପ୍ ଏଇଠି ମୁଁ ବେସନ ଦେଇଦେଉଛି। ବେସନ ଦେଲା ପରେ ଅଧା ଛୋଟ ଚାମଚ ଆମେ ଏଇଠି ହଳଦୀ ଗୁଣ୍ଡ ଦେଇଦେବା। ଅଧା ଛୋଟ ଚାମଚ ଧନିଆ ପାଉଡ଼ର ଦେଇଦେବା, ଯାହାଫଳରେ ଏହାର ଟେଷ୍ଟ ବି ଭଲ ଆସିବ। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ମୁଁ ଏଇଠି ଦେଇଦେଉଛି। ପାଖାପାଖି ଅଧା ଚାମଚରୁ ଟିକେ କମ୍ ହେବ ଲୁଣ ଦେଉଛି। ଆଉ 2ରୁ 3 ପିଞ୍ଚ ଆମେ ଏଇଠି ବେକିଂ ସୋଡ଼ା ଦେବା, ଯାହାଫଳରେ ଏଇଟା ଭଲକି ଫୁଲିବ ଆଉ ଖାଇବା ପାଇଁ ଟେଷ୍ଟି ଲାଗିବ। ଯେଉଁ କପ୍ରେ ଆମେ ବେସନକୁ ମାପିକି ନେଇଥିଲେ, ସେଇ କପ୍ରେ ଅଧା କପ୍ରୁ ଟିକେ କମ୍ ହେବ ପାଣି ମୁଁ ଏଇଠି ଦେଉଛି। ଆଉ ତାପରେ ଭଲକି ଏକୁ ମିଶାଇ ଦେଉଛି। ପାଣି ଦେଲାବେଳେ ଏହାର କ୍ୱାଣ୍ଟିଟିକୁ ପୁରାପୁରି ଧ୍ୟାନରେ ରଖିବେ। ପାଣିର କ୍ୱାଣ୍ଟିଟି ପୁରା କମ୍ ରଖିବେ ଆଉ ପୁରା ଗାଢ଼ା ବା ପୁରା ପତଲା ବନେଇବେନି। ଏକଦମ ମିଡ଼ିୟମ୍ ସାଇଜ୍ର ଆମକୁ ଗୋଟେ ଘୋଳ ବନେଇକି ରେଡ଼ି କରିବାର ଅଛି। ଏଇଠି ମୁଁ ଚାମଚରେ ଉଠେଇକି ଆପଣଙ୍କୁ ଦେଖେଇ ଦେଉଛି। ଯେତିକି ମାତ୍ରାରେ ଆପଣ ବେସନ ନେବେ, ତାର ପୁରା ଅଧା ଆମେ ଏଇଠି ପାଣି ଦେଇଛନ୍ତି। ଏବେ ବନେଇକି ରଖିଥିବା ସେ ଟିକି ଗୁଡ଼ିକୁ ଏ ବେସନରେ ଧୀରେ ସେ ଡିପ୍ କରିନେବା। ଯଦି ଆପଣ ଚାମଚ ସାହାଯ୍ୟରେ ଏକୁ ଡିପ୍ କରିକି ନେବେ, ବହୁତ ଇଜିଲି ଏଇଟା ବାହାରିଯିବ। ଏଇ ସେମ୍ ପ୍ରୋସେସ୍ରେ ଆମେ ବନ୍ଧାକୋବିର ଟିକି ଗୁଡ଼ିକୁ ବେସନ ଘୋଳରେ ଡିପ୍ କରିବା ଆଉ ସାଙ୍ଗେ ସାଙ୍ଗେ ଏକୁ ଗରମ ତେଲ କଡ଼େଇରେ ଦେଇଦେବା। ଆଗରୁ ହିଁ ମୁଁ ଏଇଠି ଗରମ କରିବା ପାଇଁ ତେଲ ରଖିଦେଇଥିଲି ଆଉ ତେଲ ଭଲକି ଗରମ ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିବା ଆଉ ଗୋଟେ ଗୋଟେ କରିକି ସବୁ ଟିକି ଗୁଡ଼ିକୁ ଦେଇଦେବା। ମୁଁ ଏଠି ଏକା ସାଙ୍ଗରେ ଚାରୋଟି ଭାଜିକି ନେଉଛି। ଆପଣ ଚାହିଁଲେ ୟାଠୁ ଅଧିକ ମଧ୍ୟ ଏକା ସାଙ୍ଗରେ ଫ୍ରାଏ କରିକି ନେଇପାରିବେ। ଗୋଟେ ସାଇଡ଼୍ ଟିକେ ଭଲକି ଟାଣ ହେଇ ଆସିଲା ପରେ ଆମେ ଆର ସାଇଡ଼୍କୁ ଓଲଟେଇ ନେବା। ଦୁଇ ପଟ ସାଇଡ଼୍କୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିକି ନେବା। ସେତିକି ସମୟ ପର୍ଯ୍ୟନ୍ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ହିଁ ରଖିବା। କିଛି ସମୟ ଭିତରେ ଆପଣ ଦେଖିପାରିବେ, ଏହାର ଗୋଟେ ବହୁତ ହି ବଢ଼ିଆ କଲର୍ ଆସିଯିବ ଆଉ ବାସ୍ନା ମଧ୍ୟ ବହୁତ ହି ଭଲ ଆସୁଛି। ଦେଖିବା ପାଇଁ ମଧ୍ୟ ଏଇଟା ବହୁତ ହି ବଢ଼ିଆ ହେଇଛି। ଏକ ଫ୍ରାଏ କରିବା ପାଇଁ ମୋତେ ପାଖାପାଖି 4ରୁ 5 ମିନିଟ୍ ହିଁ ସମୟ ଲାଗିଛି। ସେତିକି ଭିତରେ ଏ ସବୁଗୁଡ଼ିକୁ ବନେଇକି ରେଡ଼ି ହେଇଯାଇଛି। ସର୍ଭ କରିବା ପାଇଁ ଗରମ ଗରମ ମୁଁ ଏକ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଆପଣ ଦେଖିକି ହିଁ ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ଆଉ ଭଲ ଦେଖାଯାଉଛି। ଖାଇବା ପାଇଁ ମଧ୍ୟ ସେତିକି ସୁଆଦିଆ ଥିଲା। ମୁଁ ଏଠି ଭାଙ୍ଗିକି ଦେଖାଉଛି, ଦେଖନ୍ତୁ, ଭିତର ଲୁକ୍ସ ପୁରାପୁରି ପରଫେକ୍ଟ ବନିକି ରେଡ଼ି ହେଇଛି। ଯେକୌଣସି ଟାଇମ୍ରେ ଆପଣ ଏକୁ ଘରେ ବନେଇକି ଦେଖନ୍ତୁ। ଆଶା କରି ଆଜିର ରେସିପିଟି ପସନ୍ଦ ଆସିଥିବ। ରେସିପି ପସନ୍ଦ ଆସିଲେ ଲାଇକ୍ଟେ ନିଶ୍ଚୟ କରନ୍ତୁ।